ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଶ୍ରାବଣ ସ୍ପେଶାଲ ପନିର ମସଲା, ଯାହାକି ବିନା ପିଆଜ ରସୁଣରେ ପ୍ରସ୍ତୁତ। ଦେଖିବାକୁ ଯେପରି କଲରଫୁଲ୍, ଆଟ୍ରାକ୍ଟିଭ୍ ଏବଂ ଖାଇବାକୁ ମଧ୍ୟ ସେହିପରି ସ୍ୱାଦିଷ୍ଟ। ଦେଖନ୍ତୁ, ଏଥିପାଇଁ ପ୍ରଥମେ ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ନେଇଗଲି ଗୋଟେ ଚାମଚ ତେଲ। ଆପଣ ଏଠାରେ ତେଲ ବଦଳରେ ଘିଅ ମଧ୍ୟ ତରଳେଇକି ବ୍ୟବହାର କରିପାରିବେ। ଦେଖନ୍ତୁ, ଏଥିପାଇଁ ନେଇଯାଉଛି 2 ଛୋଟ ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଯାହାକି ବଡ଼ ଚାମଚରେ ଗୋଟେ ଚାମଚ। ପୁଣି ନେଇଗଲି ହାଫ୍ ସ୍ପୁନ୍, ଅଧ ଚାମଚ ଲୁଣ ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଛୋଟ ଚାମଚ ଧନିଆ ଗୁଣ୍ଡ। ତା ସହିତ ପକାଇଦେଲି ଗୋଟେ ଚାମଚ କସ୍ତୁରୀ ମେଥି। ତାକୁ ଭଲ ଭାବରେ ଚାମଚରେ ଭଲ ଭାବରେ ଗୋଳେଇ ନେବି, ଲୁଣ ଯେପରି ମିଶିଯିବ। ଲୁଣ ହଳଦୀ ସବୁ ସ୍ଥାନରେ ମିଶିଯିବ। ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ପନିରକି କାଟିକି ରଖିଥିଲି ଛୋଟ ଛୋଟ ଖଣ୍ଡ କରିକିରି, ତାକୁ ବର୍ତ୍ତମାନ ମୁଁ ପକାଇଦେଲି ତା ସହିତ ଏବଂ ଚାମଚ ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇ ନେଇଯାଉଛି। ଦେଖନ୍ତୁ, ଯେପରି ସବୁଆଡ଼େ ଭଲ ଭାବରେ ମିଶିଯିବ, ଏହିପରି ଭାବରେ ଭଲ ଭାବରେ ମୁଁ ଗୋଳେଇ ନେଇଯାଉଛି। ତଳ ଉପର କରି ସବୁଗୁଡ଼ିକ ଗୋଳେଇ ନେବି। ତାକୁ ବର୍ତ୍ତମାନ ଘୋଡ଼େଇକି ରଖିଦେବି 5 ମିନିଟ୍ ପାଇଁ। ଏଥର ଗ୍ୟାସ୍ରେ ବସେଇଦେଲି, ଗୋଟେ ପ୍ୟାନ୍ ବସେଇଦେଲି। ତା ଦେହରେ ଦେଇଦେଲି ଗୋଟେ ଚାମଚ ତେଲ, ରିଫାଇନ୍ ତେଲ ଗୋଟେ ଚାମଚ ମୁଁ ଦେଇଦେଲି। ତା ଦେହରେ ପକାଇଦେଲି ଅଳ୍ପ ଟିକେ ଲୁଣ। ଦେଖନ୍ତୁ, ଲୁଣ ପକାଇ ଲୁଣକୁ ତେଲରେ ଭଲ ଭାବରେ ଗୋଳେଇ ଦେଲି। ଏହିପରି ଭାବରେ କରନ୍ତୁ, ଦେଖନ୍ତୁ ଆପଣଙ୍କ କଡ଼େଇରେ ଜମା ବି ପନିର ଲାଗିବନି। ପନିରକି ଆଣି ଭଲ ଭାବରେ ପୁଣି ଥରେ ଗୋଳେଇ ଦେଲି। ଗୋଳେଇକି କଡ଼େଇରେ ଧୀରେ ଧୀରେ ଗୋଟି ଗୋଟି କରିକି ତାକୁ ପକାଇଦେଲି। କଡ଼େଇରେ ପକାଇ ସାରିଲା ପରେ ତାକୁ ଖଡ଼ିକା ମାରିବା ନାହିଁ। ଏହିପରି ଭାବରେ ଗୋଟି ଗୋଟି କରିକି ଟିକେ ହଲେଇ ଦେବେ ଏବଂ ଚାରିଆଡ଼େ ଗୋଟି ଗୋଟି ହେଇଯିବ। ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି 10 12ଟା କାଜୁ, ତା ଦେହରେ କାଜୁ ବାଦାମ, ତା ଦେହରେ ପକାଇଦେଲି କିଛି ଗରମ ପାଣି। ତାକୁ ବର୍ତ୍ତମାନ ଘୋଡ଼େଇକି ରଖିଦେବି ଗରମ ପାଣିରେ ଭିଜିବା ପର୍ଯ୍ୟନ୍ତ। ମଝିରେ ମଝିରେ ପନିର ଗୁଡ଼ିକ ଏହିପରି ତଳ ଉପର କରି ଗୋଳେଇ ନେବି। ଦେଖନ୍ତୁ, ଚାରିପଟ ଲାଲ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଟିକେ ଅଫ୍ କରିଦେଲି। ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି 1 ଇଞ୍ଚର ଅଦା, ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କାଜୁ ଗୁଡ଼ିକ ଭିଜେଇକି ରଖିଥିଲି, ତାକୁ ମଧ୍ୟ ନେଇଗଲି। ତା ଦେହରେ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ କରି ଆଣିବି। ଦେଖନ୍ତୁ, ପନିର ଗୁଡ଼ିକ ମୁଁ ବର୍ତ୍ତମାନ ଅଜାଡ଼ି ନେଲି ଗୋଟେ ବାସନରେ। ଏଠାରେ ନେଇଛି ଦହି, 2 ଚାମଚ ଦହି ନେଇଛି, ଯେଉଁଟାକି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତା ସହିତ ପକାଇଦେଲି ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତା ଦେହରେ ଦେଇଦେଲି ବାଟିଥିବା କାଜୁ ବାଦାମର ପେଷ୍ଟ। କାଜୁ ପେଷ୍ଟ ତା ଦେହରେ ଦେଇ ଭଲ ଭାବରେ ତାକୁ ଗୋଳେଇ ନେଇ ଗୋଟେ ମସଲା ପ୍ରସ୍ତୁତ କରିଦେବି। ଆପଣ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଏଠାରେ ରାଗ ଲଙ୍କାଗୁଣ୍ଡ ତା ଦେହରେ ମିଶାଇ ପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। କଡ଼େଇରେ ଅଳ୍ପ ଟିକେ ତେଲ ବଞ୍ଚିଥିଲା, ତା ଦେହରେ ମୁଁ ଦେଇଦେଲି 2 ଚାମଚ ଘିଅ। ଘିଅ ଦେଇଦେଇ ଘିଅ ଗରମ ହେଇସାରିଲା ପରେ ଟିକେ ଜିରା ପକାଇଦେଲି ତଡ଼କା ପାଇଁ। ଜିରା ଦେଖନ୍ତୁ ଫୁଟି ଆସିଲାଣି। ତା ସହିତ କିଛି ପକାଇଦେଲି ଗୋଟା ଗରମ ମସଲା, ଯାହାକୁ କି ଖାଡ଼ା ମସଲା। ଖାଡ଼ା ମସଲା ହେଇଯିବା ପରେ ଗୋଳେଇକି ରଖିଥିବା ମସଲାକୁ ତା ଦେହରେ ମୁଁ ଢାଳିଦେଲି। ଦହି କାଜୁର ମିଶ୍ରଣଟିକୁ ତା ଦେହରେ ମୁଁ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ଗିନାଟାକୁ ଧୋଇ ତା ଦେହରେ ଦେଇଦେବି ଅଳ୍ପ ଟିକେ ପାଣି। ଛୋଟ ଗ୍ରାଇଣ୍ଡର ଜାର୍ଟା ଧୋଇଦେଲି, ତା ଦେହରେ ଦେଇଦେଲି ଅଳ୍ପ ଟିକେ ପାଣି ଏବଂ ତାକୁ ଫୁଟିବାକୁ ଛାଡ଼ିଦେବି। ମଝିରେ ଆବଶ୍ୟକ ହେଲେ ମଝିରେ ମଝିରେ ଟିକେ ତାକୁ ଗୋଳେଇ ଦେବେ, ନହେଲେ କାଜୁ ଗୁଡ଼ିକ ତଳେ ଲାଗିଯିବ। ଫ୍ଲେମ୍ଟିକୁ ହାଇ କରିବେ ନାହିଁ, ଲୋ ଫ୍ଲେମ୍ରେ କରିବେ। ଏଠାରେ ହାଫ୍ ଚାମଚ କସ୍ତୁରୀ ମେଥି ମୁଁ ପକାଇଦେଲି। ମସଲା ସହିତ ଭଲ ଭାବରେ ଫୁଟିବ ଏବଂ କଷି ହେଇଯିବ, ଯାହାଫଳରେ କି ତା'ର ଫ୍ଲେଭରଟା ମସଲା ସହିତ ମିଶିଯିବ ଏବଂ ଟେଷ୍ଟ ମଧ୍ୟ ଖୁବ୍ ସୁନ୍ଦର ଆସିବ। ଦେଖନ୍ତୁ, ମଝିରେ ମଝିରେ ପାଣି ମଧ୍ୟ ମରି ଆସିଲାଣି। ମୁଁ ତାକୁ ମଝିରେ ମଝିରେ ଗୋଳେଇ ଦେଉଛି। ଏହାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ କଷିବି। ଦେଖନ୍ତୁ, ତେଲ ଧୀରେ ଧୀରେ ଛାଡ଼ିବାକୁ ଆରମ୍ଭ କଲାଣି, ଟିକେ ଟିକେ ଦେଖା ହେଲାଣି ତେଲ ଗୁଡ଼ିକ।
ଆଉ କିଛି ସମୟ ମୁଁ ତାକୁ କଷିବି ତେଲ ଭଲ ଭାବରେ ଛାଡ଼ିବା ପର୍ଯ୍ୟନ୍ତ। ଅତି ସହଜରେ ଏହି ରେସିପିଟି ଆପଣ ଘରେ ପ୍ରସ୍ତୁତ କରନ୍ତୁ ଏବଂ ବିନା ପିଆଜ ରସୁଣରେ ମଧ୍ୟ ଆପଣ ଟେଷ୍ଟି ପନିର ଖାଇପାରିବେ ଘରେ ପ୍ରସ୍ତୁତ କରିକିରି। ତେଲ ଗୁଡ଼ିକ ମୋର ଛାଡ଼ି ଆସିଲାଣି। ଦେଖନ୍ତୁ କିପରି ତେଲ ସାଇଡ଼୍କି ସବୁ ଛାଡ଼ି ଯାଉଛି, ମଝିରେ ମଝିରେ ତେଲ ମଧ୍ୟ ଦେଖା ହେଲାଣି। ମଝିରେ ମଝିରେ ଗୋଳେଇବେ, ନହେଲେ ମସଲା ଗୁଡ଼ିକ ତଳେ ଲାଗିଯିବ। ଯେହେତୁ କାଜୁ ପେଷ୍ଟ ଦିଆହେଇଛି, ତେଲ ଗୁଡ଼ିକ ମୋର ଛାଡ଼ି ଆସିଲାଣି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ଭଲ ଭାବରେ ଯେତିକି ଲୋ କରିହେବ ସେଇ ହିସାବରେ ଲୋ କରିବେ। ବାସ୍, ତେଲ ଛାଡ଼ିଗଲା। ଏଥର ଭାଜିକି ରଖିଥିବା ପନିର ଗୁଡ଼ିକ ତା ଦେହରେ ମୁଁ ମିଶାଇ ଦେଲି। ତାକୁ ଭଲ ଭାବରେ ଗୋଳେଇ ନେଇଯିବି ମସଲା ଗୁଡ଼ିକ ସବୁଆଡ଼େ ଲାଗିବା ପାଇଁ। ଯଦି ଆପଣ ଆଳୁ ଖାଉଥିବେ, ତାହେଲେ ଆଳୁ ସିଝେଇକି ରଖିଥିବେ ଏବଂ ଆଳୁ ମଧ୍ୟ ଦେଇପାରିବେ। ମୁଁ ଏଠାରେ ପକାଇ ଦେଉଛି କିଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆପଣଙ୍କ ପାଖରେ ଯେକୌଣସି କ୍ୟାପ୍ସିକମ୍ ଥିବ, ସେ କ୍ୟାପ୍ସିକମ୍ ମଧ୍ୟ ଦେଇପାରିବେ। ଆଳୁ ମୁଁ ଏଠାରେ ପକାଇବି, ତେଣୁ ଆଳୁ ମଧ୍ୟ ଏଠାରେ ଦେଇଦେଲି। ଆପଣଙ୍କ ପାଖରେ ତିନି କଲର୍ର କ୍ୟାପ୍ସିକମ୍ ଥାଉ କିମ୍ବା ଗ୍ରୀନ୍ କଲର୍ ଥାଉ, ଯାହା ବି ଥିବ ଆପଣ ଏଠାରେ ପକାଇଦେବେ। ମୁଁ ଅଳ୍ପ ଟିକେ କ୍ୟାପ୍ସିକମ୍ ଏଠାରେ ଦେଇଦେଲି ଏବଂ ତା ଦେହରେ ଦେଇଦେଲି ଆବଶ୍ୟକ ମୁତାବକ ଗରମ ପାଣି। ମନେ ରଖନ୍ତୁ, ଥଣ୍ଡା ପାଣି କେତେବେଳେ ବି ହେଲେ ଦେବେ ନାହିଁ। ବାସ୍, ଗରମ ପାଣି ଦେଇଦେଲି, ତରକାରୀର କାମ ସରିଗଲା। ତରକାରୀ ପାଇଁ ଆଉ କିଛି କରିବାର ଆମ ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠାରେ କିଛି ସମୟ ତାକୁ ଫୁଟେଇବାକୁ ଛାଡ଼ିଦେବି 5 ମିନିଟ୍। ଟିକେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବି 5 ମିନିଟ୍ ଫୁଟିବା ପାଇଁ। ଏଇଠାରେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଦେଇଦେଲି ହାଫ୍ ଚାମଚ ଚିନି, ତା ସହିତ ମିଶାଇଦେଲି। ଆପଣ ଯଦି ଚିନି ନ ଖାଉଥିବେ, ତାହେଲେ ଚିନିକି ସ୍କିପ୍ କରିଦେବେ। 2 ମିନିଟ୍ ଫୁଟିବା ପରେ ମୁଁ ଫ୍ଲେମ୍ଟାକୁ ଅଫ୍ କରିଦେଲି ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲି। ଗୋଟେ ମିନିଟ୍ ପରେ ଦେଖନ୍ତୁ ତରକାରୀର କଲର୍ କେମିତି ଦେଖାହେଉଛି, ଖୁବ୍ ସୁନ୍ଦର ଦେଖାହେଉଛି ନା? ଅତି ସହଜରେ ଏ ରେସିପିଟି ଆପଣ ପ୍ରସ୍ତୁତ କରିପାରିବେ। ରେସିପିଟି ଆପଣଙ୍କୁ କିପରି ଲାଗିଲା? ଆଶା କରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଲାଇକ୍ଟେ ଦେବାକୁ ଜମା ବି କଞ୍ଜୁସ କରିବେନି।